ସ୍କୁଲ ଖୋଲିଲା, ସବୁ ଖୁସି ତ? ଆରେ କାଳିଆ, ବାଁ ପଟେ, ବାଁ ପଟେ। ଏ ଗାଡ଼ି ଫାଡ଼ି ଆସିବ, କାହିଁ ମଝି ଯାଉଛୁ? ସେ ଲାଇନ୍ ଯାଅ, ଲାଇନ୍ ଯାଅ, ଲାଇନ୍ ଯାଅ। ହଁ, ସବୁବେଳେ ବାଁ ପଟେ ଯିବ, ଲାଇନ୍ ଯିବ, ବୁଝିଲ? କ'ଣ କହୁଛ? ଗାଡ଼ି ବୋଉବା, ଆଜି ଗୁରୁବାର, ଆଇଟମ୍ କ'ଣ କ'ଣ ଆଜି ହବ?
ଡାଲି ହବ, ବାଇଗଣ ଭଜା, ଧନିଆ ଚଟଣି।
ଧଳା ଚଟଣି ହବ, ଧନିଆ ଚଟଣି ହବ। ଇଏ କ'ଣ?
ଇଏ ମୂଳା ଆଳୁ ଶିମ ଭଜା ହବ।
ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ଫାଇନାଲି ମୋ ବୋଉର ବାଇଗଣ ଭଜା ସରିଗଲା। ଆଉ ସେପଟେ ବୋଉ କ'ଣ ଅଲଗା ଭଜା କରୁଛି, ଶିମ ଆଳୁ କ'ଣ ବାଟଣି ଭାଜିବ। ତ ଦେଖନ୍ତୁ, ଏପଟେ ମୋ ପଖାଳ ହେଇ ପୁରା ଉଷୁନା ପଖାଳ। ଆଉ ଏପଟେ ଦେଖନ୍ତୁ କାକୁଡ଼ି ଆଉ ଲଙ୍କା, ଧନିଆ ପତ୍ର, ଲୁଣି ଆଚାର ଦେଖନ୍ତୁ, ପୁରା ରାଗ ମିକ୍ସଚର୍। ଏପଟେ ବାଇଗଣ ପୁରା ଭଜା ହେଇଛି ପୁରା ତେଲରେ, ପୁରା ଦେଖନ୍ତୁ, ପୁରା ଲାଲ ଲାଲ ହେଇଯାଇଛି। ଦେଖନ୍ତୁ, ଲଙ୍କାଟା ଚକଟି ଦେବା। ବୋଉ ବା, ଲଙ୍କା ଯାହାକୁ ପୁରା ମସ୍ତ ଲଙ୍କା, ଆଚାର ଟିକେ ମିଶେଇ ଦେବା। ଶୀତ ଦିନିଆ ପଖାଳ ମଜା ପୁରା ଅଲଗା ପୁରା। ବୁଝିଲା ନା, ତୁ ଯାହା କହ ପଛେ, କିନ୍ତୁ ତୋ ପାଖରେ ଯେଉଁ ଜାଲଟା ଅଛି, ଏ ଜାଲଟା ଆମ ଗାଁରେ ଆଉ କାହା ପାଖରେ ନାହିଁ। ହଁ, ସେ କଳମଟା ଟାଣିଦେ, ବୁଝିଲ ଅଞ୍ଜିଆ ନା? ସେ ନାଟି ଟାଣିଦେ, ତା ତଳେ ମାଛ ନିହାତି ଥିବେ। ଅଞ୍ଜିଆ, କ'ଣ ପଇଲା? ସିଙ୍ଗିଟା। ଆଉ ଯାହା ହଉ, ଦେଖିବା, ଏତେ ସମୟ ପରେ ଗୋଟେ ମାଛଟା ଆଖି ଦେଖାଗଲା। ଓ ହେଇ ସିଙ୍ଗି ଛୁଆଟା। ଇଏ ମଝିରେ ମାଇଲେ ବିନ୍ଧିବ ନା ନାଇଁ? ସିଙ୍ଗି ମାରନ୍ତିନି। ଗୋଟେ ବଡ଼ ହେଇଥିବ ଚୁଙ୍ଗୁଡ଼ି ଅଞ୍ଜନା, କେଡ଼େ ଚୁଙ୍ଗୁଡ଼ି ଦେଖିଲି ତ। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲ ଥାନ୍ତୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। ସ୍କୁଲ ଖୋଲିଲା, ସବୁ ଖୁସି ତ? ଆଉ ଏତେ ଦିନ ଛୁଟି ରହିଲେ, ପାଠ ମନେ ଅଛି ନା ଭୁଲି ଭାଲି ଯାଇଛ? ପାଠ ମନେ ଅଛି ତ? ହଉ, ଯାହା ଖୁସି ଗୋଟା। ଏତେ ଦିନ ସ୍କୁଲ ଖୋଲିଲା, ବହୁତ ଦିନ ରହିଗଲ, ସାଙ୍ଗ ପିଲା ଦେଖା ହେବେ ନା କ'ଣ? ଆଉ ସବୁ ଖାଇ କ'ଣ ଆସିଛ? ସବୁ ପଖାଳ। ଆଉ ଯା ଗାଧୋଇ, ପୁଣି ଗାଧୋଇ ତ ସ୍କୁଲରେ ଖାଇବ, ଆଉ କ'ଣ ଅଛି? ହଉ ଯା, ମନ ଦେଇ ପାଠ ପଢ଼ିବ, ଭଲ ମଣିଷ ହବ, ସାର୍ କଥା ମାନିବ। ହଉ ଯାଅ। ଏ ବାଟରେ ବାଁ ପଟେ ଯାଅ, ବାଁ ପଟେ ଯାଅ, ଏମିତି ଯାଉନି, ସାଇଡ଼ରେ ଯାଅ। ଏ ବାଁ ପଟେ ଯାଅ। ଆରେ କାଳିଆ, ବାଁ ପଟେ, ବାଁ ପଟେ। ଏ ଗାଡ଼ି ଫାଡ଼ି ଆସିବ, କାହିଁ ମଝି ଯାଉଛୁ? ସେ ଲାଇନ୍ ଯାଅ, ଲାଇନ୍ ଯାଅ, ଲାଇନ୍ ଯାଅ। ହଁ, ଲାଇନ୍ କଣ୍ଢେଇ ଲାଇନ୍ରେ, ତୁ ଲାଇନ୍ରେ ଯା। ସୋମେଶ ଭାଇ, ଲାଇନ୍ରେ, ଲାଇନ୍ରେ। ହଁ, ସେ ସବୁବେଳେ ବାଁ ପଟେ ଯିବ, ଲାଇନ୍ରେ ଯିବ, ବୁଝିଲ? କ'ଣ କହୁଛ? ଗାଡ଼ି ଫାଡ଼ି ଆସିବ। ହଉ, ସେ ଲାଇନ୍ରେ ଯାଅ। ବୋଉବା, ଆଜି ଗୁରୁବାର, ଆଇଟମ୍ କ'ଣ କ'ଣ ଆଜି ହବ?
ଡାଲି ହବ, ବାଇଗଣ ଭଜା, ଧନିଆ ଚଟଣି।
ଧଳା ଚଟଣି ହବ, ଧନିଆ ଚଟଣି ହବ। ଇଏ କ'ଣ?
ଇଏ ମୂଳା ଆଳୁ ଶିମ ଭଜା ହବ।
ବାଟଣ ଭାଜି ଭଲ ଲାଗିବ, ବାଟଣ ଟିକେ। ସିଏ କ'ଣ ବାଇଗଣ ଭାଜି? ଆଉ ସବୁ କ'ଣ ଆଇଟମ୍ ଆଜି ହବ?
ଧନିଆ ଚଟଣି, ବଢ଼ି ଚୁରା, ବାଇଗଣ ଭଜା, ଡାଲି, ମୂଳା ଆଳୁ।
ଆଜି ମୁଗ ଡାଲି କରିବି, ମୁଗ ଡାଲି। ଓହୋ। ଆଜି ଗୁରୁବାର, ସାଧା ନା କ'ଣ?
ହଁ, ଗୁରୁବାର ଆଜି ସାଧା।
ଭଲ ତେଲ ଭାଜି ପଖାଳ ପୁରା ଜମିଯିବ, ବୁଝିଲୁ? ଅଧା ତେଲ ପକେଇ ପୁରା ଭାଜି, ପୁରା ପୋଡ଼ ପୋଡ଼ କରି ପୁରା। ଭଜା ଲଙ୍କା ଭାଜିଛୁ ତ ସାଙ୍ଗରେ?
ହଁ।
କେତେ ସମୟ ଲାଗିବ ତୋତେ?
ହେଇଯିବ।
ମୁଁ ପଖାଳ ବାଢ଼ୁଛି ନା କ'ଣ? ଭାଇ ଦବୁ ହେଲା।
ହଁ।
ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ଫାଇନାଲି ମୋ ବୋଉର ବାଇଗଣ ଭଜା ସରିଗଲା। ଆଉ ସେପଟେ ବୋଉ କ'ଣ ଅଲଗା ଭଜା କରୁଛି, ଶିମ ଆଳୁ ବାଟଣି ଭାଜିବ। ତ ଦେଖନ୍ତୁ, ଏପଟେ ପଖାଳ ହେଇ ପୁରା ଉଷୁନା ପଖାଳ। ଆଉ ଏପଟେ ଦେଖନ୍ତୁ କାକୁଡ଼ି ଆଉ ଲଙ୍କା, ଧନିଆ ପତ୍ର, ଲୁଣି ଆଚାର ଦେଖନ୍ତୁ, ପୁରା ରାଗ ମିକ୍ସଚର୍। ଏପଟେ ବାଇଗଣ ପୁରା ଭଜା ହେଇଛି ପୁରା ତେଲରେ, ପୁରା ଦେଖନ୍ତୁ, ପୁରା ଲାଲ ଲାଲ ହେଇଯାଇଛି। ଦେଖନ୍ତୁ, ଇଏ ଗୋଟେ ଭଜା ଲଙ୍କା ଗୋଟେ ଦେଖନ୍ତୁ। ଆଉ ଶୀତ ଦିନେ ତ ଆପଣ ଜାଣିଥିବେ, ପଖାଳ ଖାଇବା ମଜା ପୁରା ଅଲଗା ପ୍ରକାର। ଦେଖନ୍ତୁ, ଆଇଟମ୍ ରେଡ଼ି। ତ ପାଣି ବି ଥୁଆ ହେଇଛି। ଶୀତ ଦିନେ ପଖାଳ ଖାଇବା ମଜା ପୁରା ନିଆରା। ଟିକେ ମୁଁ ଏବେ ଗୋଟେ ଖରା ଟିକେ ପଡ଼ିଥିଲା ପିଣ୍ଡାକୁ ବସି ବସି, ସେପଟେ ମୁଁ ଏଠି ବସି ଖାଉଛି। ବର୍ତ୍ତମାନ ଖାଇବି, ଆଇଟମ୍ ସବୁ ଦେଖେଇଦେଲି ଆପଣମାନଙ୍କୁ। ଏପଟେ ଲଙ୍କାଟା ଚକଟି ଦେବା। ବୋଉ ବା, ଲଙ୍କା ଯାହାକୁ ପୁରା ମସ୍ତ ଲଙ୍କା, ବାପା ଆଣିଛନ୍ତି କେଉଁଠୁ, ବାସ୍ନା ପୁରା ଅଲଗା ଲଙ୍କାର। ରାଗ ନୁହଁ ତ, ଦୁଇ ଚକଟି ଦେଲି।
ଭାଇ, ରାଗ ଖାଇପାରିବୁନି।
ରାଗ ମାରି ଦେଇଯିବ ଦେଶୀ।
ଭଜା ହେଇଯାଉ, ଖା, ଧୀରେ ଧୀରେ ଖା।
ନା, ମୋର ଏ ଭଜା ହେଇଛି, ସେ ଭଜା ମୁଁ ଗାଧୁଆବେଳେ ଖାଇବି। ଲୁଣି ଆଚାରଟା ଟିକେ ଯଦି ଭାତ ମିଶେଇ ପଖାଳ ଆହୁରି ବଢ଼ିଆ।
ବାସ୍ନା ହବ ପଖାଳଟା ଭଲ। ଆଚାର ଟିକେ ମିଶେଇଦେବା, ବାସ୍ନା ଅଲଗା ପ୍ରକାର ହବ। ଶୀତ ଦିନିଆ ପଖାଳ ମଜା ପୁରା ଅଲଗା ହବ। ଆଚାର ପୁରା ଆଚାର ମସ୍ତ ଲାଗୁଛି। ଲୁଣି ଆଚାରଟା ତାତି ବାଇଗଣ ଭଜା କରିବି। ଆଉ ପଖାଳ ପୁରା ଜମିଗଲା ଆଜି। ଆଉ ଲଙ୍କାଟେ ବହୁତ ଦଳି ଦଳି ଦେଲି ପଖାଳରେ, ପଖାଳ ରାଗ ମିକ୍ସଚର ଆଚାର କାକୁଡ଼ି ତ ପୁରା ମସ୍ତ। ଆଉ ସୋରିଷ କାକୁଡ଼ି, ଦେଶୀ କାକୁଡ଼ି, ବାଇଗଣ ଭଜା ପୁରା ତେଲରେ ଭଜା ହେଇଛି, ପୁରା ଅଲଗା ପ୍ରକାର ଖାଇବା ପାଇଁ ଜମିଗଲା। ସକାଳ ଖିଆଟା ପୁରା ଜମିଗଲା। ଏବେ ଅଞ୍ଜିଆ ନା ଓ ଏବେ ତୁ ଆଜି ମାଛ ଧରିଲୁଣୁ, ମୁଁ ଜାଣିନି। ଆଉ ଯାଇଥିଲି ଘର ଆଡ଼େ, ବୁଝିଲୁ? ସେ ବଡ଼ ଗଲେ ଅଞ୍ଜିଆ ଯାଇଛି, ସେ ମାଛ ଧରୁଛି ସେ ଖାଲରେ। କହିଲେ ସେ ଯୋଉ ମୁନାର ଖାଲିଆ, ମୁଁ ସେଇଠୁ ଆଇଲି। ଆଉ କ'ଣ ଅଞ୍ଜିଆ ନା ଅଛନ୍ତି ମାଛ ନା ନାହାନ୍ତି? ମାଛ ଅଞ୍ଜିଆ ଅଛନ୍ତି ନା ନାହାନ୍ତି ବେ? ଅଛନ୍ତି। ପଙ୍କୁଆ ମାଛ ଅଞ୍ଜିଆ ଥିବେ, ବୁଝିଲୁ? ଚାରିପଟ କଳମ ନାଟି, ମଝି ଖାଲଟା। ଆଉ ହାତରେ ବାଛୁଛନ୍ତି ଥିବେ ନିହାତି ଅଞ୍ଜିଆ। ଉପର ଥଣ୍ଡା ପବନ ଦଉଛି ନା ଅଞ୍ଜିଆ ନା? ଥଣ୍ଡା ପବନ। ହଁ, ସେ ଜାଲରେ ଟିକେ ଅଞ୍ଜିଆ ନା, ଜାଲରେ ପଡ଼ିବେ, ହାତରେ ନ ଧରା ଦଉଛନ୍ତି। ପଙ୍କୁଆ ମାଛ ଖସିଆଟା ନା କ'ଣ? ହଁ, ଗୋଟେ ଖସିଆ ଲାଗିଲା, ଗୋଟେ ଖସିଆଟା ଅଞ୍ଜିଆ ନା। କ'ଣ ମାଛ ନାହାନ୍ତି ନା କ'ଣ?
ମାଛ ବୋଇକି ନେଇଯାଇଛି।
ମାଛ ଥିଲେ ଭଲ।
ବଢିଆ ମାଛ ଥିଲେ, ତୁ ଦେଖିକି ଯାଇଥିଲୁ।
ଓ ଆକୁ ତୁ ବୋଇନୁ କି ଆକୁ? ଇଲୋ, ମୁଁ କହୁଛି ଅଞ୍ଜିଆ, ତୁ ବୋଧେ ବୋଇଛୁ ନା? ଓ ତାକୁ ବୋଇକି ନେଇଯାଇଛନ୍ତି। କହୁଛି ବନ୍ଧ ମାନେ ତୁ ଦେଇନୁ ଆକୁ। ମୁଁ କହୁଛି ତୁ ବୋଧେ ଅଞ୍ଜନା ବନ୍ଧେଇକି ବୋଇଛୁ ନା? ଆଉ ଜଣେ ବୋଇଛନ୍ତି, ଆଉ ମାଛ ବାହାରିବେ, ବୁଝିଲ ଅଞ୍ଜନା ନା? ତୁ ସେପଟେ ଖାଲୁକା ଦେଖିବା, ଆଉ ନଥିବେ ମାଛ। ନାଇଁ, ଏପଟେ ଖାଲି ଦେଖିକି ବୋଇ ଦେଇଛନ୍ତି। ମୁଁ କହିଲି ତୁ ବୋଇଛୁ କ'ଣ? ବଡ଼ ଗଲେ ସକାଳୁ ସେ ଗଲାଣି, ମୁଁ ଯାଇଥିଲି ତମ ଘର ଆଡ଼େ, ଆଉ ଦେଖିଲା ବେଳକୁ ତୁ ବୋଇନୁ, ଆଉ କିଏ ବୋଇ ଦେଇଛନ୍ତି। ଆଉ ଇଏ କାଲି ବୁଆଇଛି ନା କୋଉନ ଅଞ୍ଜିଆ ନା? କାଲି ନା କୋଉନ କିଏ ବୋଇଛନ୍ତି?
କାଲିକି
କଳ ପଡ଼ିଛି ନା କ'ଣ? ହାତ କଳ ନାହିଁ?
କଳ ମଟର।
ଚାଲ ସେପଟେ ଖାଲୁ ଯିବେ। ଆଉ ଏ ବେକାର ନା ଅଞ୍ଜିଆ ନା, କାଦୁଅ ଫାଦୁଅ ହେଲେ ଏପଟେ ମାଛ କିଛି ନାହିଁ। ସେ ସେପଟେ ଖାଲି ମିଳିବେ ଅଞ୍ଜନା। ଏଇ ଖାଲଟା ନାଇଁ, ଏଇ ଖାଲେ ପୁରା ବାହାରିବ। ଏଇଟା ଧରା ହେଇନି, ଏଇଟା ପାଣି କିନ୍ତୁ ଅଞ୍ଜନା ଅଧିକା ଅଛି, କେମିତି ଧରିବୁ? ଟେକିବୁ ଜାଲରେ? ତୋର ତ ଅଞ୍ଜନା ବଢ଼ିଆ ଜାଲଟା, ଆଉ ସେଇଥିରେ ବଡ଼ ବଡ଼ ମାଛ ବି ପଡ଼ିବେ। ଆଉ ତା ଦେହରେ ଖସିବା ଚାନ୍ସ ନାହିଁ, ତା ଦେହରେ ପଡ଼ିବାଟା ଫାଇନାଲ୍। ଡାଙ୍କିଆ ହୁଅନ୍ତୁ କି ପକ୍ଷୀ ମାଛ, ସବୁ ତା ଦେହରେ ପଡ଼ିବେ। ଅଞ୍ଜନା ବାହାରିଲେ ଚୁଙ୍ଗୁଡ଼ି ଇଏ ପୁରା ବଢ଼ିଆ ଦଳ ଗୁଡ଼ା କେମିତି ସୁନ୍ଦର ଦେଖାଉନ ଅଞ୍ଜନା, ପୁରା ବଢ଼ିଆ କେମିତି ଫୁଲ ଭଳିଆ ଦଳ। ଏଇ ଚୁଙ୍ଗୁଡ଼ି, ସେଇଟା ଚୁନା ମାଛ ଟାଇପ୍ର। ଓହୋ, ଚୁଙ୍ଗୁଡ଼ି ବାହାରୁଛନ୍ତି। ଭଲ ମାଛ ନାଇଁ? ହଁ ବା, ତୋର ଚୁନା ଅଳ୍ପ ହେଇଗଲା ହେଇଗଲା। ଆଉ ବଡ଼ ବାବା ତ ଖାଇବେନି, ସୁମନା ତ ଖାଇବନି, ତୋର ବଡ଼ ମୋର ହେଇଗଲେ ଚୁନା ମାଛ ହେଇଗଲା। ଦେ ଠାକୁରଙ୍କ ଗୋଟେ ବଡ଼ ମାଛ ପଡ଼ିଛନ୍ତି ଅଛନ୍ତି। ଥଣ୍ଡା ଟିକେ ଅଞ୍ଜନା ପ୍ରବଳ ଜୋର ହେଉଛି, ବୁଝିଲୁ? ଏଇଟା ବାଉଁଶ ବୋଧେ ପାଖୁଡ଼ା ହେଇଯାଉଛି, ପବନ ଦେଉଛି ପ୍ରବଳ ଜୋର, ଥଣ୍ଡା ପ୍ରବଳ ଲାଗୁଛି, ତା ଦେହ ପୁରା ସରିଯାଉଛି ପୁରା ପବନରେ। ଆଉ ତୁ ପୁଣି ଯେଉଁ ପାଣିରେ ପଡ଼ୁଛୁ, ଆହୁରି ଥଣ୍ଡା ହେଇଥିବ ପାଣି ଛାଇ ଜାଗାଟା ନା, ପୁରା ଗୋଡ଼ ପୁରା ଥଣ୍ଡା ହେଇଯାଇଥିବ, କୋଲା ସୋଲା ମାଡ଼ି ଯାଇଥିବ ପୁରା ଗୋଡ଼, ଆଉ ପୁରା ଥଣ୍ଡା ହେଇଯାଇଥିବ ପାଦ ତଳ। ହଁ, ସେ କଳମଟା ଟାଣିଦେ, ବୁଝିଲ ଅଞ୍ଜନା? ସେ ନାଟି ଟାଣିଦେ, ତା ତଳେ ମାଛ ନିହାତି ଥିବେ। ମସୁରୀ, ହଁ ରେ, ଛୋଟ ଜାଲଟେ ହେଇଯାଉଛି ତ, ମସୁରୀ ଟିକେ ହେଇଥିଲେ ଲମ୍ବାରେ ହେଇଥିଲେ, ଆଉ ତୋ ସାଙ୍ଗରେ ଆଉ ଜଣେ ଥିଲେ, 2 ଜଣ ମିଶି ଟାଣି ଦେଇଦେଲେ ପୁରା ମାଛ ପଡ଼ିଥାନ୍ତା। ଏ କଳଟା କାଟିଦେ, ବୁଝିଲୁ? ତା ତଳେ ମାଛ ନିହାତି ଥିବେ, କହୁନୁ? ହଁ, ସେ ଟାଣି ଦେଖିବା କୂଳକୁ, କୂଳକୁ ନେଇଆ। ଗୋଟେ ବି ପକ୍ଷୀ ମାଛ ବଡ଼ ପଡ଼ିଯାନ୍ତା, କାମ ହେଇଯାନ୍ତା।
ଛୋଟ ଜାଲ ହେଇଗଲା ବେଳକୁ ମାଛଟା ଟିକେ। ହଁ, ଅଛନ୍ତି, ଚୁନା ଦୁଇଟା ଅଛନ୍ତି, ତାଡ଼ା ଚୁନା ଅଛନ୍ତି ଭଲ। ପଙ୍କ ଆଡ଼େ ଦଉନୁ। ହେଇଗଲା। ଦଳ ପ୍ରବଳ, ପଙ୍କ ବି ପ୍ରବଳ। ଚୁଙ୍ଗୁଡ଼ିଆ ଦଳ, ପଙ୍କ କଳନାଟି ପ୍ରବଳ। ଏଠି ଟିକେ ଖରା ଅଞ୍ଜନା ପଡ଼ୁନି, ବୁଝିଲୁ? ଟିକେ ଖରା ପଡ଼ିଲେ ମାଛ ଟିକେ କ'ଣ ଯାହା ଫୁଟନ୍ତି, ଟିକେ ଖରା ପଡ଼ିଲେ ଆସନ୍ତି। ଖରା ସେଠି ଟୋଟାଲ ଛାଇ ରହୁଛି, ଟୋଟାଲ ରହୁଛି ବାଉଁଶ ଦ୍ୱାରା ନା, ଟୋଟାଲ ଛାଇ ରହୁଛି। ଏଇଠୁ। ହଁ, ମୁନାର ତୋର। ହଁ, ପ୍ରବଳ ମାଛ। ହଁ, ଏଇଠି ଆର ବର୍ଷ, ପିଛିଲା ବର୍ଷ। ହଁ, ଧଇଲ କଣ? କେତେ ଧଇଲ? ହଁ, ବାଳିଆଟା। ହୁଁ, ହଁ, ସେଇଟା ଅଞ୍ଜନା ଆଉ ଟିକେ ଖାଲ ଥିଲା। କ'ଣ ପାଇଁ କହିଲୁ? ସାଙ୍ଗେ ସାଙ୍ଗେ ଡୋଜର ଖୋଳିଥିଲା, ବୁଝିଲୁ? ଟିକେ ଖାଲ ଥିଲା ଏଠି। ମାଟି ପୁଣି ଧୀରେ ଧୀରେ ପୁଣି ପୋତି ହେଇଗଲାଣି। ଏଇଟା କେଡ଼େ ଖାଲ ଥିଲା, ଡୋଜରଟା ଖୋଳି ଦେଇଥିଲା। ମାଛ ଦିଟା ଥିଲେ। ଏଟା ଉଞ୍ଚ ହେଇଗଲାଣି, ମାଛ ଟିକେ ନଥିବେ ଏ ବର୍ଷ ପ୍ରାୟ ଲାଗୁଛି। ଆଉ ଏ ଚୁନା ଦିଟା ଥିବେ, ପକ୍ଷୀ ମାଛ କ'ଣ ଥିବେ। ଆଉ ସେପଟ ଖାଲ ତ କିଏ ଧରି ନେଇଯାଇଛନ୍ତି, ଭଲ ମାଛ ଦିଟା ଥିଲା। ଏପଟ ସେପଟେ ଖାଲ ଅଛି, ସେପଟେ ପୋତି ଗଲାଣି, ଉଞ୍ଚ ହେଇଗଲାଣି। ଆଉ କ'ଣ ମାଛ ଯାହା ଗଡ଼ି ଗାଡ଼ି ଦିଟା ଥିବେ, ଚୁନା ଫୁନା ପକ୍ଷୀ ମାଛ ଅଳ୍ପ ଦିଟା ଥିବେ। ଆଉ ସେ ମାଛ ମାଛ କ'ଣ ଥିବେ, ସେ ଖାଲ ଥିଲା ପୁରା। ବୁଝିବା ନା, ତୁ ଯାହା କହ ପଛେ, କିନ୍ତୁ ତୋ ପାଖରେ ଯେଉଁ ଜାଲଟା ଅଛି, ଏ ଜାଲଟା ଆମ ଗାଁରେ ଆଉ କାହା ପାଖରେ ନାହିଁ।
Music.
ସତ କଥା। ଆଉ ଏ ତୋ ପାଖରେ ଯୋଉ ତୋ ପାଖରେ ଯୋଉ ଜାଲଟା, ଗୋଳିଆ ଜାଲଟା, ଗୋଟେ ବଢ଼ିଆ ଜାଲଟା, ଏଟା ଆମ ଗାଁରେ କାହା ପାଖରେ ନାହିଁ। ତୋ ପାଖରେ ଜାଲଟା ଅଛି ପୁରା ବଢ଼ିଆ ହେଇଛି। ଦେଖୁନୁ କେନ୍ତା ଗୋଳିଆ ସିଷ୍ଟମ୍ ହେଇଛି, ଖାଲ ଭଳିଆ ଜାଲ ବାନ୍ଧି ଚାରିପଟ ଗୋଟେ, ତାପରେ ସେଠୁ କ'ଣ ତାର ବାନ୍ଧି ଦେଇଛୁ, ପୁରା ବଢ଼ିଆ ସିଷ୍ଟମ୍ କରୁଛୁ। ଏ ଜାଲ ଆମ ଗାଁରେ କାହା ପାଖରେ ନାହିଁ। ସାଙ୍ଗେ ସାଙ୍ଗେ ଡ୍ରେନ୍ ମୁହଁରେ ଥୋଇଦେବୁ, ବୋଇଦେବୁ, ସାଙ୍ଗେ ସାଙ୍ଗେ ମାଛ ଯୁଆ ନବୁ ବି ଆରାମସେ ନେଇଯିବୁ, ଛୋଟ ଜାଲଟା। ଆଉ ଯେଉଁ ମସୁରୀ ଫସୁରୀ ବଡ଼ ବଡ଼ ତ ଧରି କେତେ ନେବୁ? ଇଏ ତ ଆରାମ ଛୋଟଟା ହେଇଛି, ପୁରା ବଢ଼ିଆ ହେଇଛି, ଆରାମ ଧରିଲୁ ଚାଲିଲୁ। ତାପରେ ରସି ବାନ୍ଧେ ସିଷ୍ଟମଟା ବଢ଼ିଆ ସିଷ୍ଟମ୍ ଜାଲରେ ଅଛି। ଯାହା କହନ୍ତି ନା, ଯେମିତିଆ ପଙ୍କ ତଳ ମାଛ ହେଲେ ବି ପଡ଼ିଯିବେ ତା ଦେହରେ। ମାଛ ତ ନଥିବେ ଦୋସରା କଥା, ମାଛ ଥିବେ ମାନେ କମ୍ପଲସରି ପଡ଼ିବେ, ନୁହଁ ଯେ ନା? ମାଛ ତ ନଥିବେ ଦୋସରା କଥା, ଥିବେ ମାନେ କମ୍ପଲସରି ପଡ଼ିବେନି। ଥିବେ ମାନେ ପଡ଼ିବାଟା ଫାଇନାଲ୍, ନଥିବେ ତ ନାହିଁ, ଥିବେ ମାନେ ପଡ଼ିବେ। ବେଶୀ ଜାଲ ବେଶୀ ବଡ଼ ବଡ଼ ଫୁଟା ନୁହଁ, ମିଡ଼ିୟମ୍ ଫୁଟା। ବେଶୀ ବଡ଼ ମାଛ ଛୋଟ ମାଛ ବି ବାହାରି ଯାଇପାରିବେ। ବେଶୀ ଛୋଟ ପଳେଇବେ, ଯେଉଁଟା ମିଡ଼ିୟମ୍ ମାଛ ସେ ରହିଯିବେ, ଯାଇପାରିବେନି। ମଝିରେ କ'ଣ ପଇଲା? ସିଙ୍ଗିଟା। ଆଉ ଯାହା ହଉ, ଦେଖିବା ତ ଏତେ ସମୟ ପରେ ଗୋଟେ ମାଛଟା ଆଖି ଦେଖାଗଲା। ଓ ହେଇ ସିଙ୍ଗି ଛୁଆଟା। ଇଏ ମଝିରେ ମାଇଲେ ବିନ୍ଧିବ ନା ନାଇଁ? ସିଙ୍ଗି ମାରନ୍ତିନି। ପୁରା ବଡ଼ ଏଇ ଯୋଉ ଚୁଙ୍ଗୁଡ଼ି ମଝିରେ କେଡ଼େ ଚୁଙ୍ଗୁଡ଼ି ଦେଖିଲି ତ ମଝିରେ। ଇଏ ସିଙ୍ଗି, ଇଏ ମାରିବ କଣ?
ମାରିବ ମାନେ ଗେଲ କରିଦବ।
ବିନ୍ଧିବ ନାଇଁ?
ବିନ୍ଧିବ ମାନେ ଗୋଟା ଓଳି।
ମଝିରେ ଆଉ ଟିକେ ବଡ଼ ହେଇଥିଲେ ବଢ଼ିଆ ହେଇଥାନ୍ତା। ମଝିରେ କହୁନୁ, ଲାଲ ସିଙ୍ଗି ମିଡ଼ିୟମ୍ ମିଡ଼ିୟମ୍ ହେଲେ ଛୋଟଟା ଟିକେ ନାଇଁ ଅଞ୍ଜନା?
ପୁରା ଛୋଟିଆଟା ନା।
ଛୋଟିଆଟା। ଅଞ୍ଜନା, ସିଙ୍ଗି ମାଛ କେମିତି କ'ଣ ଟେଷ୍ଟ?
ସିଙ୍ଗିଟା ମାଗୁର ଭଳିଆ ଟେଷ୍ଟ ଆଉ।
ଭଲ ଲାଗେ ନାଇଁ? ମୁଁ ଏ ସିଙ୍ଗି କେବେ ଖାଇନି। ମାରିବୁ ନାଇଁ ନା ବିନ୍ଧିବ ବା। ତାକୁ ଆଗେ ତଳେ ପକେଇଦେ, ତାକୁ ଧରି। ଜାଲ ଅଞ୍ଜିନା ନମ୍ବର ୱାନ୍ ଜାଲଟା। ଆଉ ମାରିଦେବୁ ବାଟି ନା କ'ଣ? ବିନ୍ଧିବ ନାଇଁ, ତାକୁ ମାରିଦେ, ନହେଲେ କ'ଣ କରିବ? ତୁ ତ ଖାଇବେ ନା, ମାରିଲେ ଚଳିବ, ନ ଖାଇଥାନ୍ତୁ ମାରିବା କଥା। ଖାଇବେ ନା, ସାଙ୍ଗେ ସାଙ୍ଗେ ନେଇଯିବ। କ'ଣ କରିବ ମାନେ ମାଛ ଦୁଃଖ ଲାଗୁଛି, କିନ୍ତୁ କ'ଣ ଖାଇବା ଜିନିଷ ନା କହୁନାହାନ୍ତି ନା? ଆଉ କ'ଣ କରିବ, ଖାଇବା ଜିନିଷ ଆଉ ଠାକୁର କରିଛନ୍ତି ଖାଇବା ପାଇଁ। ଆଉ ଦୁଃଖ କଲେ କ'ଣ ହେବ? ମରିଗଲା। ଏ ମାଛ ଆଉ ଯେଉଁ କୁକୁଡ଼ା, ଏ ଛେଳି, ଏ ସବୁ ଖାଇବା ଜିନିଷ, କିନ୍ତୁ ଦୁଃଖ ଖାଦ୍ୟ ନାହିଁ, ଦୁଃଖ ଲାଗେ ନା? ସତ କଥା କହନି। ଏ ଛେଳି ଫେଳି ତାକୁ ବେକ ଫେକ କାଟିଦେବେ ମାଇଲା ବେଳେ ଭାରି ଦୁଃଖ ଲାଗିବ। କୁକୁଡ଼ା ଗୋଟେ ବିଧା ପକେଇ ବେକ ମୂଳେ ସଫା ସିଏ, ଭାରି ଦୁଃଖ ଲାଗେ। ହେଲେ କ'ଣ କରିବ? ଏ ତ ସେଇ ଦେଖିବୁ ତ ଖାଦ୍ୟ ସେ ଖାଇବେ, ଆଉ କ'ଣ କରାଯିବ? ସମସ୍ତେ ଖାଉଛନ୍ତି, ସବୁ ଲୋକ ତ ଖାଉଛନ୍ତି। ଆଉ ଦେଖିବୁ ଚିକେନ୍ ଦୋକାନରେ କେତେ ଭିଡ଼, ମାଛ ଦୋକାନରେ କେତେ ଭିଡ଼, ମଟନ୍ ଦୋକାନରେ ଯେଉଁ ଛେଳି ଯେଉଁ ମରା ହେବ ସେଠି କେତେ ଭିଡ଼ ମଟନ୍ ଦୋକାନରେ। ସେ ଖାଇବା ଜିନିଷ ଲୋକ ତ ଖାଇବେ, ଆଉ ତା ଖାଇଲେ ସେ ବଞ୍ଚିବେ। ଆଉ ସିଏ ତାଙ୍କ ଲୋକମାନଙ୍କ ଆଇଁଷ ପ୍ରିୟ, ଆଉ ସିଏ ମରିବା ଜିନିଷ ଠାକୁର ତାଙ୍କୁ କରିଛନ୍ତି ଖାଇବା ପାଇଁ, ଆଉ କ'ଣ କରାଯିବ?
ମନ ଦୁଃଖ କଲେ ଆଉ କ'ଣ ହେବ? କିନ୍ତୁ ଅଞ୍ଜନା, ତୁ ଯାହା କହୁଛୁ ବୁଝିଲୁ, ଆଜି ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ନା ତୁ ଆଜି ମାଛରେ ଫେଲ୍ ମାଇଲୁ, ମାନେ ମାଛ ନାହିଁ କହିବାକୁ ଗଲେ। ଫେଲ୍ କ'ଣ ମାଇଲୁ? ମାଛ ତ ନାହାନ୍ତି, ତୁ କରିବୁ କ'ଣ? ସେ ଖାଲି ତ ମାଛ ଥିଲେ, ଆମେ ତୁ ଯେଉଁ ଦେଖିଥିଲୁ କହୁଛୁ ନା କହୁନୁ? ଆଉ ଆ ଦେହରେ ଏଇଟା ହେଉଛି ଉଞ୍ଚ ଜାଗାଟା ହେଲା, ମାଟି ଏଠି ପୋତି ହେଲାଣି। ଖାଲ ଆଗେ ଥିଲା, ମାଛ ଧରା ହେଉଥିଲା, ଆଉ ପୋତନ ହେଇ ପୋତି ହେଲାଣି ଆସି ଖାଲ, ଆଉ ମାଛ କେଉଁଠୁ ଆସିବେ? ଏଇଟା ଉପର ପଟା ହେଇଯିବ, ସେଇଟା ତଳ ପଟା ଖାଲ ଅଛି, ମାଛ ତା ଦିହରେ ଥିଲେ। ଆଉ ଇଏ ମାଛ କାଁ ଦିଆଯାଏ? ମାଛ ଫାଛ ନାହାନ୍ତି, ଆଉ କ'ଣ କରିବୁ? ଖାଲି ଓଦା ହବୁ, ଯା କାଦୁଅ ଫାଦୁଅ ହବୁ, ଥଣ୍ଡା ଫଣ୍ଡା ହବ, ମାଛ ମିଳିବନି ଦୁଇଟା। ପରିଶ୍ରମ କରିବୁ, କିଛି ମିଳିବନି। ମାଛ ନାହିଁ, ସେ ଖାଲି ମାଛ ଧରା ହେଇଯାଇଛି, ମାଛ ସେ ଖାଲି ମାଛ ଧରା ହେଇଯାଇଛି। ଆଉ ଇଏ ସେ ଖାଲି ଦେଖିକି ଆଇଥିଲା ଅଞ୍ଜିଆନା ଦେଖିଥିଲା, ଆଉ ସେ ଖାଲି ମାଛ ଧରି ନେଇଯାଇଛି। ତମେ କଣ କହୁଛ କଣ ନେଇଯାଇଛନ୍ତି? କାଲି ନେଇଗଲେ। ହଁ, ସେ କଥା ନା, ଧରି ଦେଇଛନ୍ତି, ମାଛ ନାହିଁ। ଇଏ ଖାଲି କଣ ହଉଛି କୁହନି, ସେ ଖାଲ ଜାଗାରେ ମାଛ ଅଛନ୍ତି, ଏଇଟା ଉପର ଜାଗାଟା ମାଛ ଜମା ନାହାନ୍ତି। ନାହାନ୍ତି, ଅଞ୍ଜନ ଧରୁଥିଲା, ଏତେ ନାହାନ୍ତି।
ହଁ,
ଟୋଟାଲ ଶୁଖିବାକୁ ପଡ଼ିବ ନାଇଁ, ଟୋଟାଲ ଶୁଖିବାକୁ ପଡ଼ିବ।
ସେଇଥିରେ କିନ୍ତୁ ଶେଉଳ ଫେଉଳ ବଢିଆ ଥିଲେ।
ହଁ, ସେଇ ଖାଲେ ଭଲ ମାଛ ଦୁଇଟା ଥିଲେ।
ପୁରା ପଟା ଶୁଖିଲା କରିଦେଇଥିଲା ନାଇଁ?
ଯା କଳ ପଡ଼ିଛି, ବୁହା ହେଇଛି, ମାନେ ସିଏ କିଛି ନେଇ ମାଛ ଧରା।
ଯାଉଥିଲି ଖାଲି ହେଇ ଏଡେ ଏଡେ ଚେଙ୍ଗ ସେଇଗୁଡାକ ଅଛନ୍ତି।
ଆଉ ଇଏ ଟୋଟାଲ ଶୁଖିବା ଅଞ୍ଜନା ପଡ଼ିବ, ବୁଝିଲୁ? ଟୋଟାଲ ଶୁଖିଲେ କ'ଣ ଦୁଇଟା ମିଳିବ, ନହେଲେ ସେମିତି ଆଉ ଖୋଜିଲେ ମିଳିବନି। ସେ କହିବା କଥା, ଯିଏ ଯିଏ କହିବା କଥା ପକେଇଦେଲେ କଳ ଫଳ, ଆଉ ଶୁଖିଲେ ମାଛ ଦୁଇଟା ମିଳିବ ଅଞ୍ଜନା, ବୁଝିଲୁ? ନହେଲେ ଏମିତି କାମ ନୁହଁ। ଯେତିକି ଯାହା ମିଳିଲା ମିଳିଲା, ତୋର ଭଜା ବି ଅଳ୍ପ ଦିଟା ହେଇଯିବ ଏକାଥରେ। ସିଙ୍ଗି ଗୋଟା ମିଳିଲା, ଚୁନା ଦୁଇଟା ଅଛନ୍ତି। ହଁ ଯିବା ନା, ଆଉ ଦେଖିଲେ ଆଉ ମନ ଦୁଃଖ କଲେ କ'ଣ? ମାଛ ଦେଖିଥିଲୁ ତ, ମାଛ ଧରି ନେଇଯାଇଛନ୍ତି, ମାଛ ନାହାନ୍ତି। ଆଉ ଫୁଟୁନାହାନ୍ତି ଯୋଉ ଚେଙ୍ଗ ଗୁରା, ବୁଝିଲୁ? ତୁ ତ ନିଜେ କହୁଛୁ। ଆଉ ତୁ ପଳେଇ ଆସିବୁ ନା ମୁଁ ଆଗେ ପଳେଇ, ତୁ ପଛରେ ଆସିବୁ ନା କ'ଣ କହୁଛୁ? ମୁଁ ଯାଉଛି, ମୁଁ ପଳେଇବି, ତୁ ପଳେଇ ଆଉ ମାଛ ନାହାନ୍ତି କାହିଁ ବସିବୁ? ମୁଁ ଯାଉଛି। ହଉ, ତୁ ଆସିବୁ। ଆଉ ବଡ଼ ପଚାରିଲେ ମୁଁ କହିବି ମାଛ ନାହାନ୍ତି, ଆଉ କ'ଣ କରିବା ନା କହୁନୁ? ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।